ହେତୁବାଦୀଙ୍କୁ ହତ୍ୟା ଧମକ। ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ହତ୍ୟା ଧମକ ମିଳିଥିବା ନେଇ ସେ କଟକ ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି। କେହି ଜଣେ ଅଜଣା ବ୍ୟକ୍ତି ଫୋନ୍ କରି ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଧର୍ମ ବିରୋଧରେ ଯାଇଛି, ଖୁବ୍ ଶୀଘ୍ର ଜୀବନରୁ ମାରିଦେବୁ ବୋଲି ତାଙ୍କୁ ଧମକ ମିଳିଥିବା ଥାନାରେ ଅଭିଯୋଗ କରିଛନ୍ତି ଦେବେନ୍ଦ୍ର ସୁତାର। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ସୂର୍ଯ୍ୟପରାଗକୁ ମାନିନଥିଲେ ହେତୁବାଦୀ। ସୂର୍ଯ୍ୟପରାଗରେ ପାକ ନିଷେଧ ଥିବାବେଳେ ହେତୁବାଦୀମାନେ ଚିକେନ ବିରିୟାନୀ ରୋଷେଇ କରି ଖାଇଥିଲେ। ଆଉ ଏହାକୁ ନେଇ ହେତୁବାଦୀମାନେ ସମାଲୋଚନାର ଶିକାର ବି ହୋଇଛନ୍ତି। ଆଉ ଏହାରି ଭିତରେ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କୁ ମିଳିଛି ହତ୍ୟା ଧମକ। ଏନେଇ ସେ କଟକ ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ କେହି ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଫୋନ୍ କରି ହତ୍ୟା ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଧର୍ମ ବିରୋଧରେ ଯାଇଥିବାରୁ ଖୁବ୍ ଶୀଘ୍ର ଜୀବନରୁ ମାରିଦେବୁ ବୋଲି ମଧ୍ୟ ତାଙ୍କୁ ଯାହା ହତ୍ୟା ଧମକ ଦିଆଯାଇଛି, ଏନେଇ ସେ ଦେବେନ୍ଦ୍ର ସୁତାର ମଧ୍ୟ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବି, କେତେବେଳେ ଫୋନ୍ କଲ୍ଟି ଆସିଥିଲା ଏବଂ ଫୋନ୍ କଲ୍ରେ କ'ଣ ଆପଣଙ୍କୁ କୁହାଯାଇଥିଲା?
ଦେଖନ୍ତୁ, ଗତକାଲି 10ଟା ବେଳେ ସକାଳେ ଗୋଟେ ଫୋନ ଆସିଲା ଏବଂ ସେ ବହୁତ ଗାଳିଗୁଲଜ କଲେ ଏବଂ କହିଲେ, ତମେ ଆମ ଧର୍ମୀୟ ଭାବନାକୁ ଆଘାତ ଦେଇଛ ଆଉ ଆମେ ତମକୁ ଖତମ କରିବୁ। ତେଣୁ ତାପରେ ସେ ଫୋନଟିକୁ କାଟିଦେଲେ ମୋର କିଛି ଉତ୍ତର ଶୁଣିବା ପୂର୍ବରୁ। ତେଣୁ ସେଥିପାଇଁ ମୁଁ ମୋର ପ୍ରିକସନ ପାଇଁ ମୁଁ ମର୍କତନଗର ଥାନାରେ ଏଫଆଇଆର ଦେଇଛି।
ତେବେ କ'ଣ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ନାଇଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୋଲିସ କହୁଛି ଆମେ ତଦନ୍ତ କରୁଛୁ, କିଏ ଫୋନ କରିଛନ୍ତି, ନମ୍ବରକୁ ଭେରିଫାଇ କରୁଛୁ।
ଆଚ୍ଛା, ଆପଣ କ'ଣ ପାକ ତ୍ୟାଗ ନିଷେଧ ବୋଲି କୁହାଯାଉଥିଲା, ଆପଣ ବିରିୟାନୀ ଖାଇଲେ ବୋଲି ଆପଣଙ୍କୁ ଏମିତି ହତ୍ୟା ଧମକ ଆସିଲା ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ମାହୋଲଟା ରହିଛି, ସେଇଟାକୁ ସେମାନେ ଭାବୁଛନ୍ତି ଯେ ଏଇଟା ଆମ ଧାର୍ମିକ ଭାବନାକୁ ଆଘାତ ଦେଇଛି ବୋଲି। ପ୍ରକୃତରେ ଆମେ ଏଟା ଧର୍ମ ସହିତ ଏଟା କୌଣସି ସମ୍ପର୍କ ନାହିଁ। ଏହା ଗୋଟିଏ ବୈଜ୍ଞାନିକ ମାନସିକତାକୁ ବିକାଶ କରିବା ପାଇଁ ଆମର କାର୍ଯ୍ୟକ୍ରମ ଏଟା। ଭାରତର ବିଭିନ୍ନ ଜାଗାରେ ଆମର ସବୁ ସଂଗଠନ ଅଛି, ସେମାନେ ସବୁ କରୁଛନ୍ତି, ଆମେ ବି କରିଥିଲୁ। ଧର୍ମ ସହିତ ଆର କିଛି ସମ୍ପର୍କ ନାହିଁ।
ଆଚ୍ଛା, ତେବେ ସନ୍ଦେହ କାହାକୁ କରୁଛନ୍ତି?
ନାଇଁ, ସନ୍ଦେହ କରିପାରୁନୁ ଆମେ, କାରଣ ଏ ତ ସେମିତି ଗୋଟେ ଫୋନରୁ ଆସିଛି, ଜଣାଶୁଣା ଫୋନ ନମ୍ବର ନୁହଁ। ତେଣୁ ସନ୍ଦେହ କିଛି କରିପାରୁନୁ। ସନ୍ଦେହ କରୁଛୁ ଏଇଥିପାଇଁ ଯେ ଏଇ ଘଟଣାରୁ ହିଁ ଏଇଟା ଉଦ୍ଭବ ହେଇଛି। ତେଣୁ ଆଉ କାହାକୁ ସନ୍ଦେହ କରୁନୁ।
ତେବେ ଆଗକୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି, ସେବେ ପୁଣି ଆପଣ ଏମିତି ଯେମିତି ଆପଣ ସୂର୍ଯ୍ୟ ପରାଗରେ ଯେମିତି କରିଥିଲେ, ସେମିତି ଚନ୍ଦ୍ରଗ୍ରହଣରେ ମଧ୍ୟ କରିବେ?
ଦେଖନ୍ତୁ, ଆମର ଏଟା ହଉଛି ମାନେ ସବୁଦିନିଆ କଥା। ଆମେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ ଯେମିତି କାର୍ତ୍ତିକ ମାସରେ 12ଟା ରାତି ପର୍ଯ୍ୟନ୍ତ ନ ଖାଇକି ତା ପରଦିନ ଛାଡ଼ ଖାଇ ଦିନ ବାଡିଆ ପିଟା ହୁଅନ୍ତି ମାଛ ମାଂସ ଦୋକାନରେ, ସେମିତି ନାହିଁ। ଆମେ ପୂର୍ଣ୍ଣିମା ଦିନ ବି ଖାଉ, ତାପର ଦିନ ବି ଖାଉ। ଯୋଉଦିନ ସୁବିଧାରେ ମିଳିବ ଯେତେବେଳେ ଯୋଉ ଜିନିଷ, ଆମେ ସେଇଆକୁ ଖାଇଥାଉ। ଏମିତି ଆମ ପାଇଁ ନିର୍ଦ୍ଦିଷ୍ଟ କୌଣସି ଦିନ, ତିଥି, ବାର କିଛି ନାହିଁ। ଆମର ସେମିତି ଫରକ ପଡେ ନାହିଁ।
ଆଚ୍ଛା, ତେବେ ଯିଏ ବ୍ୟକ୍ତି ଜଣକ ଫୋନ କରିଥିଲେ, ଟ୍ରୁ କଲରରେ କିଛି ନାଁ ତାଙ୍କର ଶୋ କରିଥିଲା କି ଏବଂ କ'ଣ ପୋଲିସ ଆପଣଙ୍କୁ କ'ଣ କହିଛନ୍ତି?
ସେଇଟାରେ ଟ୍ରୁ କଲର ତ ମୋର ନାହିଁ, ତେଣୁ ମୁଁ ଆଉ ଜାଣିପାରିଲି ନାହିଁ। ତେଣୁ ତାଙ୍କୁ କହିଛି, ସେମାନେ ଇନକ୍ୱାରି କରୁଛନ୍ତି କିଏ କରିଛି।
ଆଚ୍ଛା, ତେବେ ଆପଣଙ୍କ ଏବେ ଭୟଭୀତ ଅଛନ୍ତି ଭାବୁଛନ୍ତି?
ଭୟଭୀତ ତ ଦେଖନ୍ତୁ ଆଜ୍ଞା, ଗୋଟେ ସମାଜରେ ସଂସ୍କାର କରିବା ପାଇଁ ପଡିଲେ ଯେମିତି 400 1600 ଶତାବ୍ଦୀରେ ଗାଲିଲିଓଙ୍କୁ ବ୍ରୁନୋକୁ କରିବା ପାଇଁ ପଡିଛି, ଯେମିତି ଦାଭୋଲକରଙ୍କୁ କରାହେଇଛି, ସେମିତି ବି ହେଇପାରେ। କିନ୍ତୁ ସେଥିପାଇଁ ଆମର ଭୟ ନାହିଁ। ଆମେ ଗୋଟେ ସମାଜ ସଂସ୍କାର ପାଇଁ ଆସିଛୁ, ଦେଶ ପାଇଁ ଆସିଛୁ ଏବଂ ଜାତି ପାଇଁ ଆମେ ଗୋଟେ ପ୍ରୋଗ୍ରେସିଭ ଥଟ୍ ନେଇକିନି ଆମେ କାମ କରୁଛୁ। ସେଥିପାଇଁ ଯଦି କିଏ ହତ୍ୟା କରିବ ବା ହତ୍ୟା କରିଦବ, ତା ପାଇଁ ଆମର କୌଣସି ସୂଚନା ଅନୁଶୋଚନା ନାହିଁ। କିନ୍ତୁ ଜଣେ ଦେବେନ୍ଦ୍ର ସୁତାର ଯଦି ହତ୍ୟା କରାଯାଏ, ବହୁତ ଲୋକ ବାହାରି କାମ କରିବେ। ଦାଭୋଲକରଙ୍କୁ ହତ୍ୟା କଲା ପରେ ତାଙ୍କ ପରିବାରର ତାଙ୍କର ଦି ପୁଅ ଝିଅ ଏବଂ ତାଙ୍କର ଜୋଇଁମାନେ ବି ମଧ୍ୟ ବାହାରିଛନ୍ତି, ସମ୍ପୂର୍ଣ୍ଣ ପରିବାର ବାହାରିଛି। ଏବଂ ମହାରାଷ୍ଟ୍ରରେ 200ଟି ମାନେ ବ୍ରାଞ୍ଚ ହେଇଛି ଦାଭୋଲକରଙ୍କର ମୃତ୍ୟୁ ପରେ ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତିର। ତେଣୁ କିଛି ଇଏ ନୁହଁ। ହୁଏତ ଯିଏ ଏମିତି ଆଟେମ୍ପ୍ଟ ନିଅନ୍ତି ନେବେ, କିନ୍ତୁ ସେଟା ଭୁଲ ଧାରଣା। ସେମାନେ ଆକୁ କାହାକୁ ହତ୍ୟା କରିକିଣି ଏଇ ଯୋଉ ଆମର ବିଚାରକୁ ଅଟକେଇ ପାରିବେନି।
ଆଚ୍ଛା, ଆଗକୁ ମଧ୍ୟ ବିଚାର ଜାରି ରହିବ ଏବଂ ଆପଣଙ୍କର ଏଇ ଯୋଉ କାର୍ଯ୍ୟ ମଧ୍ୟ ଆଗକୁ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବରେ ଆମେ ଦୃଢ ପରିକର। ଏଇ ସବୁ କାର୍ଯ୍ୟକ୍ରମ ଆମେ ଯୋଉ ସମାଜରୁ ଯୋଉ କୁସଂସ୍କାର ଦୂର କରିବା, କାଲି ଆପଣ ଡାହାଣୀ ସନ୍ଦେହରେ ଜଣକୁ ହତ୍ୟା କରାହେଇଛି, ଏଇଭଳି ଯୋଉ ଘଟଣା ଘଟୁଛି, ଆମେ ତା ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ହେତୁବାଦୀ ଦେବେନ୍ଦ୍ର ସୁତାର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।